କେମିତି ରହିଛି କହିବେ?
ଏପର୍ଯ୍ୟନ୍ତ ଯାହା ଡାୟାଟମ୍ ରିପୋର୍ଟରେ ଆସିଥିଲା, ପୋଷ୍ଟମର୍ଟମ୍ ରିପୋର୍ଟରେ ଆସିଥିଲା, ସେଟା କୋରାବୋରେଟ୍ କରୁଛି ଭିସେରା ରିପୋର୍ଟ ବି। ସେଥିରେ ପେଟରେ କିଛି ପଏଜନ୍ କିଛି ଏମିତି ଡିଟେକ୍ଟ ହେଇନାହିଁ। ତା ଅର୍ଥ ଏଇଟା ପ୍ରୁଭ୍ କରୁଛି ସେଟା death is due to drowning only. ଖାଲି ଇଥାଇଲ୍ ଆଲକୋହଲ ତାଙ୍କର ଭିସେରାରେ ଚିହ୍ନଟ କରାହେଇଛି, ଆଉ କିଛି ଅଦର ପଏଜନସ୍ ମେଟେରିଆଲ ଆଉ କିଛି କରାହେଇନି।
ସାର୍, ସାଙ୍ଗମାନଙ୍କ ସହ କ'ଣ ସେ ପିଇଥିଲେ ନା କ'ଣ ତାଙ୍କର ସହିତ ଯେଉଁ ଇନଭେଷ୍ଟିଗେସନ?
ଆମର ଯାହା CCTV footage ଥିଲା, ଯାହା ଷ୍ଟେଟମେଣ୍ଟ, ଏକ୍ଜାମିନେସନ୍, ଇନଭେଷ୍ଟିଗେସନରେ ଜଣାପଡ଼ୁଥିଲା କି ସେ ଘଟଣା ପୂର୍ବରୁ ଆଲକୋହଲ ନେଉଥିଲେ, ପିଇଥିଲେ। ତ ଏଇଟା ଏବେ ଭିସେରା ରିପୋର୍ଟରେ ସେଇଟା ବି ପ୍ରମାଣ।
ସାର୍, ବର୍ତ୍ତମାନ ଆତ୍ମହତ୍ୟା ନା ହତ୍ୟା ବୋଲି ଜଣାପଡ଼ୁଛି କ'ଣ?
Death is due to drowning. କିଛି ଏପର୍ଯ୍ୟନ୍ତ ଆବେଟମେଣ୍ଟ କିଛି ଜଣାପଡ଼ିନାହିଁ, ଆଉ କିଛି ଏଭଳିଆ ହତ୍ୟା ବୋଲି ବି ଜଣାପଡ଼ୁନାହିଁ। ଇନଭେଷ୍ଟିଗେସନ୍ ତ ଅନ୍ ଅଛି।
ସାର୍,
ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଜଣାପଡ଼ିବ।
ଆଲକୋହଲ ମିଳିଛି, କିନ୍ତୁ ମୃତ୍ୟୁର କାରଣ ଆଲକୋହଲ ନୁହେଁ, drowning.
Death is due to drowning. ବୁଡ଼ିକିରି, ପାଣିରେ ବୁଡ଼ିକିରି ମଲା। ଏବେ ଆଉ ପ୍ରଶ୍ନ ରହିଲା, ସେ ନିଜେ ଦେଇଛି କି କିଏ ଆବେଟ୍ କରିଛି, କିଏ ତାଙ୍କୁ ସୁସାଇଡ୍ କରିବା ପାଇଁ ପ୍ରେରଣା କରି ଦେଇଛି।
ପ୍ରୀତିମାନଙ୍କ ଉପରେ ନଜର ରହିଛି କି? ପ୍ରୀତିମାନଙ୍କ, ତାଙ୍କ ଯାହା ସହିତ ସେ ଥିଲେ ବୋଲି ଚର୍ଚ୍ଚା ହେଉଥିଲା।
ପ୍ରୀତିମାନ ଦେ।
ଇନଭେଷ୍ଟିଗେସନରେ ସବୁ ଆସିବ, ରିଲେଭେଣ୍ଟ, ଇରେଲେଭେଣ୍ଟ ସବୁ ଫ୍ୟାକ୍ଟସକୁ ଆମେ ଏକ୍ଜାମିନେସନ୍ କରିବୁ। ତାପରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିକିରି ଚାର୍ଜସିଟ୍ ସବମିଟ୍ କରିବୁ, ଆପଣମାନେ ଜାଣିବେ।